ନିର୍ବାଚନ ଜିତୁ ଜିତୁ ଆକ୍ସନ ମୋଡରେ ନବନିର୍ବାଚିତ ବିଧାୟକ। ସମସ୍ୟାର କଲେ ସମୀକ୍ଷା, ସମାଧାନ ପାଇଁ ଦେଲେ ନିର୍ଦ୍ଦେଶ। 5 ବର୍ଷ ପାଇଁ ନେତାଟିଏ ନିର୍ବାଚିତ ହେବା ପରେ ଅଞ୍ଚଳରେ ତାଙ୍କର ଦେଖା ମିଳେନି। ପ୍ରାୟତଃ ସମୟ ରାଜଧାନୀର ସରକାରୀ କ୍ୱାର୍ଟରରେ ରହିଥାନ୍ତି, ନଚେତ ପର୍ବପର୍ବାଣୀ କିମ୍ବା ବିବାହ ଭୋଜିରେ ସାମିଲ ହେବାକୁ ଆସିଥାନ୍ତି। ହେଲେ ଏଠି କିନ୍ତୁ ନିର୍ବାଚନ ଜିତିବାର ଠିକ୍ ପରେ ପ୍ରତିଶ୍ରୁତି ମୁତାବକ ଲୋକଙ୍କ ସମସ୍ୟା ବୁଝିଛନ୍ତି ନିର୍ବାଚିତ ବିଧାୟକ। ଏ ହେଉଛନ୍ତି ବାଲେଶ୍ୱର ସଦରର ନିର୍ବାଚିତ ବିଧାୟକ ମାନସ ଦତ୍ତ। ଚଳିତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ହରାଇ ନିର୍ବାଚିତ ହୋଇଛନ୍ତି। ସହରରେ କୃତ୍ରିମ ବନ୍ୟାର ସ୍ଥାୟୀ ସମାଧାନ ପାଇଁ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବର୍ଷା ଦିନ ଆସୁଥିବାରୁ ସହରବାସୀଙ୍କୁ ଘାରିଛି କୃତ୍ରିମ ବନ୍ୟାର ଚିନ୍ତା। ପ୍ରତିବର୍ଷ ଭଳି ଆଉ ଦିନ କେଇଟା ପରେ ବର୍ଷା ହୋଇ ସହର ପୁରା ଜଳମଗ୍ନ ହେବ। ଆଉ ଜଳ ନିଷ୍କାସନ ପାଇଁ ମହାନାଳର ଏଯାଏଁ ସଫେଇ ହୋଇନି। ସହରରେ ଜଳ ସମସ୍ୟା ଗୋଟିଏ ବଡ଼ ସମସ୍ୟା ଥିବାବେଳେ ନିର୍ବାଚିତ ବିଧାୟକ ଏହାର ସମୀକ୍ଷା କରିଛନ୍ତି। ଅଧିକାରୀଙ୍କ ସହ ଆଲୋଚନା କରି ମହାନାଳ କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଗତକାଲି ମୁଁ ଜିତିଲା ପରେ ବାଲେଶ୍ୱର ହସ୍ପିଟାଲକୁ ପ୍ରଥମେ ସୁଧାର କରିବା ପାଇଁ ରାତି ଅଧିଆ ଯାଇଥିଲି ବାଲେଶ୍ୱର ହସ୍ପିଟାଲ। ଆଜି ମ୍ୟୁନିସିପାଲିଟିର ସମସ୍ତ line department, drainage department, administrative ତରଫରୁ ସମସ୍ତଙ୍କୁ ଡାକିକି ବାଲେଶ୍ୱରରେ ଯେଉଁ ମହାନାଳର ମ୍ୟାପ୍ ଅଛି, ସେଥିରେ ଆଉ କ'ଣ ସୁଧାର କରିହେବ, ଆଉ କ'ଣ ପ୍ରପୋଜଡ ପ୍ଲାନ୍ କରିହେବ, ଯେଉଁଥିରେ ଷ୍ଟ୍ରମ୍ ୱାଟର ମ୍ୟାନେଜମେଣ୍ଟ ଭଲସେ ହେବ, ନାଳ ପାଣି ଘରେ ଗଳିବ ନାହିଁ। ଏଇଠି ଦୋକାନ ମାନଙ୍କରେ ଆମେ ଦେଖୁଛେ ଦୀର୍ଘ ଦିନ ନବ କି ଅଳ୍ପ ବର୍ଷା ହେଲେ ବି ଦୋକାନ ମାନଙ୍କରେ, ଯେହେତୁ ଏଇଟା ତଳିଆ ଅଞ୍ଚଳରେ ଦୋକାନ ମାନେ କରିଛନ୍ତି, ପାଣି ଗଳି ଯାଉଛି। ତେଣୁ ମୁଁ ତାଙ୍କୁ ଆମର ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ କହିଛି କି ଏ ବର୍ଷ ଭିତରେ, ଏବେ ମନସୁନ ଆଉ 10 ଦିନ ଭିତରେ ହବ, ଆମେ କେବଳ ଯୁଦ୍ଧକାଳୀନ ଭିତରେ ସଫା କେମିତି ନାଳ ସଫା ହବ ସେ କାମଟାକୁ ଯୁଦ୍ଧକାଳୀନ ଭିତରେ ସାରିଦବା।
ଆମର ଡ୍ରେନେଜ ମାଷ୍ଟର ପ୍ଲାନ୍ ହେଇଛି, ଏଗୁଡ଼ିକ ସବୁ କଂକ୍ରିଟ ଡ୍ରେନ୍ ହେବ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଆମର ଥିବା ମାନେ ସାନିଟାରୀ ୱାର୍କର ମାନଙ୍କୁ ଲଗେଇ ସଫା ବ୍ୟବସ୍ଥା କରୁଛୁ, ପ୍ଲସ୍ ଟେଣ୍ଡର ବି କରିଛୁ। ମହାନାଳ ଯେମିତି ସଫା ହେଇପାରିବ ତା ପାଇଁ ଆମେ 40 ଲକ୍ଷ ଟଙ୍କାର ବ୍ୟୟ ବରାଦ କରିଛୁ। ଆଉ ସେଇ ପଇସାକୁ ୟୁଟିଲାଇଜ୍ କରି ବର୍ତ୍ତମାନ ଆମେ ଟୋଟାଲଟା ସଫା କରିବୁ, କାରଣ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଥିବା ଯୋଗୁଁ ଆମେ ତାକୁ ଟେଣ୍ଡର ୱାର୍କଟା କରିପାରିଲୁନି। ଗତକାଲି ଆମର ଟେଣ୍ଡର ଓପନ୍ ହେଇଛି, ଆଉ ଯୁଦ୍ଧକାଳୀନ ଭିତରେ ଆମେ କରିକି ସେଟା ସଫାସୁତୁରା କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ଲୋକଙ୍କ ଅଭିଯୋଗ ପରେ ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ଡାକି ନିଜେ ବୁଲି ବୁଲି ସବୁକିଛି ତଦନ୍ତ କରିଛନ୍ତି ବିଧାୟକ। ପୂର୍ବରୁ ସହରବାସୀ ହଇରାଣ ହେଉଥିବା ବେଳେ ଏଥର କେମିତି ବର୍ଷା ହେବା ପୂର୍ବରୁ ସବୁକିଛି ସଫା କରି ଜଳ ନିଷ୍କାସନ ପାଇଁ ରାସ୍ତା ଖୋଲି ହେବ, ସେଥିପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସହରର ମୁଖ୍ୟ କିଛି ସ୍ଥାନ, ଏଲ୍ଆଇସି ଅଫିସ ନିକଟ, ଚିଡ଼ିଆଫୁଲ ଭଳି ଜାଗାରେ ନିଜେ ବିଭାଗୀୟ ଅଧିକାରୀଙ୍କ ସହ ତଦନ୍ତ କରି ବର୍ଷା ହେବା ପୂର୍ବରୁ ନାଳ ସଫା କରାଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସହରର ବିଭିନ୍ନ ନାଳ ଓ ମହାନାଳ ସବୁ ଆବର୍ଜନା ଓ ଅଳିଆ ଗଛରେ ପୋତି ହୋଇଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ସଫା ହୋଇପାରିନି। ଆଗକୁ ବର୍ଷା ଦିନ ଥିବାରୁ ପୁଣି ନାଳ ପାଣି ଘରେ ପଶିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସହରବାସୀ।
ପ୍ରତ୍ୟେକ ବର୍ଷ ତ ବହୁତ ହଇରାଣ ହୁଅନ୍ତି। ବର୍ତ୍ତମାନ ସୁଦ୍ଧା ତ ଆଉ କିଛି ଦିନ ପରେ ମୌସୁମୀ ଆସିକି ପହଞ୍ଚିଯିବ, ପାଣି ତ ଭରିଥିବ, କିନ୍ତୁ ମହାନଦୀ କିଛି ସଫା ବି ହେଇନି, କିଛି ବି ତାର କିଛି ପ୍ଲାନ୍ ବି ପ୍ରୋଗ୍ରାମ ବି କିଛି ନାହିଁ ସଫା କରିବାର। କିନ୍ତୁ ଯଦି ବର୍ତ୍ତମାନ କିଛି ହଠାତ୍ କିଛି ବର୍ଷା ହେଇଯାଏ, ତାହେଲେ ଏସବୁ ଯେତିକି ଦୋକାନ ବଜାର ଯେତିକି ସବୁ ତଳିଆ ଅଞ୍ଚଳ ରହିଛି, ସେ ପୁଣି ଜଳମଗ୍ନ ହେଇଯିବ। ତାପରେ କିନ୍ତୁ ପଇସା ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସଫାର କିଛି ପ୍ରଶ୍ନ ନାହିଁ। ତାକୁ କେମିତି ଆଗାମୀ ଦିନ ତାକୁ କେମିତି ଯେ ନୂଆ ଯେ ଆସିଲେ ତାକୁ କେମିତି ସରକାର କରିକି ବ୍ୟବହାର କରିବେ, ଲୋକମାନଙ୍କର କେମିତି ଉପକାର କରିବେ, ଲୋକମାନେ କେମିତି ଜଳମଗ୍ନରୁ ମୁକ୍ତି ହେବେ, ଲୋକ କେମିତି ସାଥିରେ ରହିବେ, ସେଇଟା ହିଁ ଦରକାର।
ୟାର ସ୍ଲୋପ୍ ମେଣ୍ଟେନ୍ ହେବା କଥା ଯେଉଁ ନାଳର ଠିକ୍ ଭାବରେ ହେଇନାହିଁ, ସେଗୁଡ଼ିକ ଏବେ ଆମେ ଦେଖିବୁ ଯେ କେଉଁଭଳି ଭାବରେ ଠିକ୍ କି ନାଳ ଯେଉଁ କାର୍ଯ୍ୟ ହେଇଛି, ସେ କାର୍ଯ୍ୟରେ ବି ବହୁ ବାଟମାରଣା ହେଇଛି, ଯେଉଁଭଳି କାର୍ଯ୍ୟ ହେବା କଥା ହେଇନାହିଁ। ଏବେ ଆମେ ବିଧାୟକ ଯେହେତୁ ଆମର ଜିତିଛନ୍ତି ବାଲେଶ୍ୱରରୁ, ସାଂସଦ ମଧ୍ୟ ଜିତିଛନ୍ତି ଏବଂ ରାଜ୍ୟରେ ମଧ୍ୟ ଯେଉଁ ଆମର ବିଜେପି ସରକାର ହେବାକୁ ଯାଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏବଂ ଓଡ଼ିଶାବାସୀଙ୍କ ଯେଉଁ ଭୋଟର ମାନଙ୍କର ଆଶୀର୍ବାଦରୁ ଆମେ ନିଶ୍ଚିତ ଭାବରେ ଯେଉଁ ସମସ୍ୟା ଗୁଡ଼ିକ ଥିଲା ତାର ସମାଧାନ।
ବାଲେଶ୍ୱର ସହରରେ ପାଣି ଜମି ରହିବା ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିବା ବେଳେ ପ୍ରଶାସନର କିନ୍ତୁ ନିଦ ଭାଙ୍ଗୁନି। ଏଥର କିନ୍ତୁ ନବନିର୍ବାଚିତ ବିଧାୟକ ସମସ୍ୟାର ସମାଧାନ ପାଇଁ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିଧାୟକଙ୍କ ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବା ବାକି ରହିଲା।
ଆଉ ଦିନ କେଇଟା ପରେ ଓଡ଼ିଶା ଉପକୂଳ ଛୁଇଁବ ମୌସୁମୀ। ବର୍ଷା ହେବ, ନାଳ ନର୍ଦ୍ଦମା ଜମିବ, କିନ୍ତୁ ଏଯାଏଁ ସଫା ହୋଇନାହିଁ ମହାନାଳ। ତେବେ ଆକ୍ସନ ମୋଡରେ ଥିବା ବିଧାୟକଙ୍କ ସମୀକ୍ଷା ପରେ ପ୍ରଶାସନକୁ ମିଳିଛି ଚେତାବନୀ। ତେବେ ଦେଖାଯାଉ କେତେ ଚେତୁଛି ପ୍ରଶାସନ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।